Friends, good morning. ତ ଦେଖନ୍ତୁ ମୋ ପୁଅର ସକାଳୁ ସକାଳୁ ଦୃଶ୍ୟ। ତା ପାପା ବାଥରୁମରେ ଅଛନ୍ତି, ସିଏ କଣା ବାଟେ ଉଣ୍ଡୁଛି ତାଙ୍କ ପାଦକୁ। ଏମିତି ହେଉଛି ଏ ଘର ଭିତରେ, ଖାଲି ପାପା ପାପା।
ହ୍ୟାଲୋ ଫ୍ରେଣ୍ଡସ୍, ଚାଲିଲି ଆଜି ମୁଁ ପ୍ରଥମ ଥର 3 ମାସ ପରେ ମୁଁ ଆଜି ପ୍ରଥମ ଥର ଘରୁ ବାହାରିଲି। ଆଉ ମାସ୍କ ଲଗେଇକି ମୋତେ ଏତେ ହସ ଲାଗୁଛି, କେମିତି ଦେଖାଯାଉଛି ମୁଁ ବତକର ଥଣ୍ଟ ପରିକା। ତ ଏଇ ହାତଟା ମୁଁ ଜମାରୁ ଆଉ କେଉଁଠି ଲଗାଉନି, ଏଇଟାକୁ ସେ ପ୍ରେସ୍ ଫ୍ରେସ୍ କରୁଛି ନା, ଏଇ ହାତଟାକୁ ମୁଁ ଜମା ମୋବାଇଲକୁ ବି ଧରୁନି କି କେଉଁଠିକି ବି ଧରୁନି। ଛାତ ଉପରକୁ ଯାଉଛି, ଆଜି ବହୁତ ବୋର୍ ଲାଗୁଛି, ତ ଯାଉଛି ଛାତ ଉପରେ ଟିକେ ବସିକି ଆସିବି। ଚାଲନ୍ତୁ, ବହୁତ 3 ମାସ ପରେ ଘରୁ ବାହାରିଲି। ଛାତ ଉପରେ ଲୋକ ବସିଛନ୍ତି, ଆମେରିକାନ ମାନେ ବସିଛନ୍ତି। ଆଉ ଯିବିନି, ପଳେଇଲି। ଚାରି ଜଣ ଖଣ୍ଡେ ବସିଛନ୍ତି ଛାତ ଉପରେ।
ଫ୍ରେଣ୍ଡସ୍, ଏବେ ମୁଁ ଟିକେ ବାହାରକୁ ପଳେଇ ଆସିଲି, ଯେଉଁଟାକି ମୋ ବିଲ୍ଡିଂର ପଛପଟ ଏରିଆକୁ ଆସିଛି। ଆଉ ସେଠି ଦେଖୁଛି ବହୁତ ଜଣ ବହୁତ ପିକନିକ୍ ଟାଇପ୍ର ବନାଉଛନ୍ତି। ଆଉ ଆଜିର ୱେଦର୍ ବହୁତ ହି ଭଲ ଅଛି। ଚାଲନ୍ତୁ ଦେଖିବା।
ତ ଲୋକମାନେ ଏଇଠି ଭୋଜି ଟାଇପ୍ର ଯେଉଁ ବାର୍ବିକ୍ୟୁ କରୁଛନ୍ତି, ଦେଖିବା ପାଇଁ ତ ବଢ଼ିଆ ଲାଗୁଛି। ବୋଧେ ଫ୍ୟାମିଲି ଫ୍ୟାମିଲି ହେଇକିରି କରୁଛନ୍ତି ସେଇ ଜିନିଷଟାକୁ। ତ କିଛି ରିସ୍କ ନାହିଁ, ସେମାନେ ନିଜେ ନିଜେ ବସିକି ତାଙ୍କର ଚଲେଇଛନ୍ତି। ଘରେ ରହି ରହି ବୋର୍ ହେଇଗଲେଣି ନା, ଆଉ କେତେ ରହିବେ? ପିଲାମାନେ ସବୁ ମାସ୍କ ପିନ୍ଧିକି ଆସୁଛନ୍ତି। ଏମାନଙ୍କୁ ଦେଖିଲେ ବହୁତ ଇଚ୍ଛା ହେଉଛି। ଏଇ ଜାଗାରେ ନା ମୁଁ ଆଗରୁ ୱାକ୍ କରିବାକୁ ଆସୁଥିଲି, ବସୁଥିଲି, ତ ବହୁତ ଭଲ ଲାଗୁଥିଲା। ଲୋକମାନେ ଯାଉଛନ୍ତି, ଦେଖନ୍ତୁ ପଛପଟେ। ମୁଁ ଯେତେବେଳେ ମାନେ ଲାଷ୍ଟ ଆସିଥିଲି, ସେତେବେଳେ ଗଛର ପତ୍ର ନଥିଲା, ଗଛ ଥୁଣ୍ଟା ହେଇଥିଲା। ଏବେ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ଦେଖନ୍ତୁ, ଗ୍ରିନେରୀ ପୁରା ହେଇଯାଇଛି। ଗଛର ପତ୍ର ଆସିଯାଇଛି, ରେଡ଼୍ ହେଇଯାଇଛି। ଲୋକମାନେ ପିକନିକ୍ ବନେଇଲା ପରିକା ସବୁ ଗୋଟେ କିଛି କିଛି ଜାଗାରେ ବସିକି ସବୁ ଚଲେଇଛନ୍ତି, ଅଲଗା ଅଲଗା ସବୁ ବସିଛନ୍ତି, ମାସ୍କ ବି ପିନ୍ଧିଛନ୍ତି ସମସ୍ତେ। ବୁଢ଼ା ବୁଢ଼ୀ ଦୁଇ ଜଣ ଦେଖନ୍ତୁ, ଚାଲି ଚାଲି ଯାଉଛନ୍ତି, ଆସୁଛନ୍ତି, ମାସ୍କ ପିନ୍ଧିଛନ୍ତି। ଏଇଠି ଜଣେ ଦୋଳି ଲଗାଉଛି, ଦୋଳି ଖେଳିବେ ପ୍ଲସ୍ ଏନ୍ଜୟ କରିବେ ଲାଇଫ୍। ଆଉ କ'ଣ, ଘରେ ବି ଆଉ କେତେ ରହିବେ ଲୋକ, ଟିକେ ତ ବୋର୍ ହେଇଯାଉଛନ୍ତି, ଟିକେ ଟିକେ ଏମିତି ବାହାରୁଛନ୍ତି। ଏଇଟା ଆମ ବିଲ୍ଡିଂର ସାମ୍ନା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସୁଲସୁଲିଆ ପବନ ବହୁଛି, ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ପଛପଟେ ସବୁ ପିକନିକ୍ କରୁଛନ୍ତି, ପିକନିକ୍ ଛୋଟ ଛୋଟ ମୋଟ ପିକନିକ୍ ସବୁ ଚଲେଇଛନ୍ତି, ବାର୍ବିକ୍ୟୁ ଟାଇପ୍ର। ଏତେ ବଢ଼ିଆ ଲାଗୁଛି ନା, ଇଚ୍ଛା ହେଉଛି ଆମେ ବି ଟିକେ ଯାଆନ୍ତୁ କି। କେତେ ସୁନ୍ଦର ପବନ, ସୁଲସୁଲିଆ ପବନ। ଆଜି ୱେଦର ବଢ଼ିଆ ଅଛି ଏଇଠି। ମୁଁ ବି ଆସିଗଲି, ମୋ ମୁଣ୍ଡ କାମ କରୁନଥିଲା, ଘରେ ବସିକି ଗୋଟେ ଚିଡ଼ଚିଡ଼ା ଲାଗୁଥିଲା, ତ ଭାବିଲି ଟିକେ ତଳକୁ ଉପରକୁ ଯାଉଥିଲି ଆକ୍ଚୁଆଲି ମୁଁ ଛାତ ଉପରକୁ। ତ ଛାତ ଉପରେ ଚାରି ପାଞ୍ଚଟା ଲୋକ ବସିଛନ୍ତି, ସବୁ ଲୋକ କଭର କରିଦେଇଛନ୍ତି ଜାଗା, ଆଉ କିଛି ଜାଗା ଖାଲି ନାହିଁ। ଏଇଠି ବି ପୁରା ଲୋକମାନେ ବସିଛନ୍ତି ଏଇ ଏରିଆରେ ସବୁ। ଏଇଠି ବସିଛନ୍ତି, ପୁଣି ପଛପଟେ ବସିଛନ୍ତି। ଆଉ ଏଇଠି ଜଣେ ଦୋଳି ବାନ୍ଧୁଛି। ଏଇଟା ଦେଖନ୍ତୁ, ଆମେ ରହୁଛୁ ଏଇ ବିଲ୍ଡିଂଟାରେ, ଆଉ ମୁଁ ଠିଆ ହେଇଛି ଏଇଠି। କି ସୁନ୍ଦର ଜାଗା! ଏମିତି ଜାଗା ଥିଲେ ଆଉ କ'ଣ ଦରକାର? ଜଙ୍ଗଲ, ପାହାଡ଼, ପର୍ବତ ଯିବା ନା କ'ଣ? ଗଛ ପାଖ, ଘର ପାଖରେ ଗଛ ପତ୍ର ସବୁ, ପବନ। ଲୋକ ବି ୱାକ୍ କରୁଛନ୍ତି ଦେଖନ୍ତୁ। ଇଏ ମାସ୍କ ପିନ୍ଧିନି। କେତେ ଶାନ୍ତି ଲାଗୁଛି ଫ୍ରେଣ୍ଡ, ଶାନ୍ତି ମାନେ ମତେ ଲାଗୁଛି ମୁଁ ଆଉ ଗୋଟେ ଦୁନିଆକୁ ଆସିଯାଇଛି ଏବେ। ହ୍ୟାଲୋ, ମୁଁ ଆଜି ତଳକୁ ପଳେଇ ଆସିଛି। ବଢ଼ିଆ ୱେଦର ବା। ମୁଁ ଏଇଠି ବୁଲୁଛି ଆସିକି। ତମର ବାଲକୋନି ଭଲ ଏନ୍ଜୟ କରୁଛ। ସେଇଟା ଦେଖନ୍ତୁ ଆମର ସୁଇମିଂ ପୁଲ୍।
ଏଥର ଆଉ ଓପେନ୍ ହେବ କି ନାହିଁ ଡାଉଟ୍, ନ ବି ହେଇପାରେ, କାହିଁକିନା କରୋନା ପାଇଁ ଆଉ ସୁଇମିଂ ପୁଲ୍ ବି ଓପନ୍ ହେବନି, କାହିଁକିନା ବହୁତ ଲୋକ ଆସିବେ। ତ ଏଇଟା ଆମ ବିଲ୍ଡିଂରେ ହିଁ ସୁଇମିଂ ପୁଲ୍। ମୁଁ ଲାଷ୍ଟ ଟାଇମ୍ ଆସିକି ବହୁତ ସୁଇମିଂ ଆମେ କରୁଥିଲୁ। ଏଥର ଆଉ ନାହିଁ, ସ୍ୱପ୍ନ ଭାବିବା କଥା ଖାଲି। ପୁରା ଖରା ବେଳଟା ସାରା ନା ଆମେରିକାନ ମାନେ ଏଇ ଭିତରେ ଶୋଇଥାନ୍ତି ସୁଇମିଂ ପୁଲ୍ରେ। ମାନେ ଆପଣଙ୍କୁ ଏତେ ସୁନ୍ଦର ସୁନ୍ଦର ସିନେରୀ ଦେଖାଯିବ ନା, ମାନେ ପୁରା ଆପଣଙ୍କୁ ଲାଗିବ ବିଚ୍ର କେଉଁ ସାଇଡ଼୍ରେ ଆପଣ ମାନେ ଗଡ଼ୁଛନ୍ତି କି ଦେଖୁଛନ୍ତି ଜିନିଷ, ଏତେ ସୁନ୍ଦର ଲାଗେ। କାହିଁକିନା ପୁରା ଆମେରିକାନ ମାନେ ପୁରା ଭରି ହେଇଥାଉଛନ୍ତି ଯେମିତି ବିଚ୍ ସୁଟ୍ ପିନ୍ଧିକି ପୁରା ମସ୍ତ ଖରାକୁ ଏନ୍ଜୟ କରନ୍ତି। ସେମାନେ ବହୁତ ଗୋରା ନା, ସେମାନଙ୍କର ସ୍କିନ୍କୁ ସେମାନେ ଟ୍ୟାନ୍ କରନ୍ତି, କାହିଁକିନା ବହୁତ ଧଳା ସ୍କିନ୍ରେ ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ହୁଏ ବହୁତ, କ୍ୟାନ୍ସର ବଗେରା, ତ ସେଥିପାଇଁ ସେମାନେ ସ୍କିନ୍କୁ ଟ୍ୟାନ୍ କରନ୍ତି। ଚାଲ, ଏବେ ମୁଁ ଯିବି ପଛପଟେ, ଆମ ବିଲ୍ଡିଂର ପଛପଟେ ଏଣ୍ଟ୍ରି କରିକି ଯିବି ଘରକୁ, କାହିଁକିନା ଆଗପଟେ ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି, ତ ପଛପଟେ ଯିବା। ଏଇଟା ହେଲା ଆମ ବିଲ୍ଡିଂର ପଛପଟ ପର୍ସନଟା। କେତେ ସୁନ୍ଦର ଜାଗା ଦେଖନ୍ତୁ। ତ ଏଇ ଜାଗାରେ ଆସିକି ଆମେ ପ୍ରାକ୍ଟିସ୍ କରୁଥିଲୁ, ଆଉ ସେ ଦିନ ମନେ ପଡ଼ିଲେ ବହୁତ ବଢ଼ିଆ ଲାଗୁଛି ବହୁତ। ସେ ଦିନ ଆଉ ଆସିବନି କେବେ ଲାଇଫ୍ରେ ମୋତେ ଲାଗୁଛି। ଯେତେବେଳେ ମୋ ପୁଅ ହେଇଗଲା ନା, ତାପରେ ମୁଁ ଆଉ କିଛି ଡ୍ୟାନ୍ସ ବଗେରା ପ୍ରାକ୍ଟିସ୍ ଟାଇମ୍ ଦେଇପାରିଲିନି। ଯେତେବେଳେ ପୁଅ ହେଇନଥିଲା, ମୁଁ ଆସିକି ଆମେ ବୋଧେ 5ଟା ଖଣ୍ଡେ ଡ୍ୟାନ୍ସ ଆମେ ଆମେରିକାରେ ଏଇ ଜାଗାରେ କରିସାରିଛୁ। ଷ୍ଟେଜ୍ ପ୍ରୋଗ୍ରାମ୍ ଯେମିତି ଇଣ୍ଡିଆ ଫେଷ୍ଟିଭାଲ୍ ଗୋଟେ ହୁଏ, ସେଇଠି କରୁଛୁ, ମନ୍ଦିରରେ କରୁଛୁ, ଡୋଲାରେ ଡୋଲାରେ ବହୁତ ସାରା। ସେଇ ଗୀତ ଗୁଡ଼ାକ ସବୁ ମୋ ପାଖରେ କାହିଁ ନା ମୋତେ ମିଳୁନି, ମୁଁ ଜାଣିପାରୁନି। ଗୋଟେ ସାଙ୍ଗ ପାଖରେ ଅଛି। ହଁ, ଓହୋ, ମୁଁ ଆଜି ପ୍ରଥମ ଥର ତଳକୁ ଆସିଛି, ଟିକେ ଭିଡ଼ିଓ ବନଉଛି। 2 ମାସ ପରେ ଆଜି ପ୍ରଥମ ଥର ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଘରକୁ ଯାଉଛି। Done. Done. Open. ମୁଁ ଗାଧେଇବିନି। କାହିଁକି ଗାଧେଇବି? ଏଁ, ତମେ ସେଇଟା ଖାଅ ଆଗ। ତମେ ମତେ କବାଟ କାହିଁ ବନ୍ଦ କରିଦେଇଛ ମୋର? ଗାଧେଇ ମାନେ କ'ଣ ସମସ୍ତେ ଗାଧାନ୍ତି ନା କ'ଣ? ହଁ, ମତେ ଲକ୍ କରୁଛ କାହିଁକି? ଖୋଲ ମୋର କବାଟ। ଆଉ ଖୋଲୁନି କାହିଁକି? ଧରିଛ କାହିଁକି? ମୁଁ ପଳେଇବି ବୋଲି? ମାନେ ମୁଁ ନ ଗାଧେଇକି ବାହାରକୁ ପଳେଇବି ବୋଲି ତମେ ଭିଡ଼ିକି ଧରିଦବ ପଛପଟୁ। ମୁଁ ଗାଧେଇବି, ତମେ ସେଇଟା ଖାଇସାରିଲେ ମୁଁ ଗାଧେଇବି। ତମେ ଫାଷ୍ଟ ଖାଇସାରିଲେ ତାପରେ ମୁଁ ଗାଧେଇବି। ବାଇଗଣ ଆଉ ମୁଁ
ଉଠ, ମୁଁ ଭାଜିବି ଯାଇ। ତମେ ବାଇଗଣ ଭାଜ, ମୁଁ ଏଠୁ ଦେଖୁଛି। ଗାଧା ଟାୱାଲ ଆଣିଲେ ସିନା ଗାଧେଇବି, ତମେ ତ ମତେ ଲକ୍ କରିଦେଇଛ ପଛପଟୁ।
ଏଇଠି ଟାୱେଲ ଅଛି ତମର ନା? ମୁଁ ମୋ ଟାୱେଲ ୟୁଜ୍ କରିବି। ସବୁ କେତେ ଲୋକ ତଳେ ଯିଏ ଯୁଆଡ଼େ ଅଲଗା ବସୁଛନ୍ତି। କ'ଣ ଫାଲତୁ ଛୋଟ ଛୁଆ ହେଲେ କ'ଣ ମୁଁ ଆଉ ବାହାରକୁ ବାହାରିବିନି ନା କ'ଣ? ଟିକେ କମିବ ସିଏ, ଆଉ କମିବନି ସିଏ, ଏମିତି ବଢ଼ି ଚାଲିବ। କୁଆଡ଼େ କୋଉ ଗହଳି ଏରିଆକୁ କିଏ ଯାଉଛି ନା କ'ଣ? ଘାସ ଜାଗାରେ ତ ଖାଲି ବସିକି ଟିକେ ଆସିବା କଥା। ମାସେ 2 ମାସରେ କମିଯିବ। ମଣିଷ ପାଗଳ ହେଇଯିବ ଏଠି ବସି। ମୁଁ ଆଉ ଥରେ ଯିବି, ରଜ ଦିନ ଯିବି, ବୁଲିକି ରହିବି, ଦୋଳି ଖେଳିକି। ତମେ କବାଟ ଧରିକି ଠିଆ ହେଲ କାହିଁକି? ଖୋଲୁନ।
ମତେ ଏ ଭିତରେ ବନ୍ଦୀ କରିଦେଲା ପରି ଗୋଟେ ଇଏ କର। ମୁଁ ଗାଧେଇବି? ମୁଁ କାହିଁକି ଗାଧେଇବି? ମୁଁ ଗାଧେଇବିନି। ତମେ ଖାଇଲେ ମୁଁ ଗାଧେଇବି। ଏବେ ଖାଅ। ଖୋଲ, ମୁଁ ଟାୱାଲ ଆଣିବିନି କି? ଗାଧଉଛି, ଗାଧଉଛି, ଖାଲି ଗାଧେଇଲି। କବାଟ ଧରିକି ଠିଆ ହେଇଛନ୍ତି ପଛପଟୁ, କାଳେ ପଳେଇବି। ହଁ ଫ୍ରେଣ୍ଡସ୍, ଗାଧେଇକି ଆସିଲି। ସୁଶାନ୍ତ ବାଥରୁମରେ ଅଛନ୍ତି ବୋଲି ସେ କଣା ବାଟେ ଅନଉଛି ଶୋଇକି ଗୋଡ଼କୁ ତାର। ସୁଶାନ୍ତ ବାଥରୁମରେ ଯେତେ ଟାଇମ୍ ରହିବେ, ସେ ତାର ଗୋଡ଼କୁ ଅନେଇବ। ସିଏ ଆସିଲା ପରେ ସେ ଉଠିବ। ତ ଫ୍ରେଣ୍ଡସ୍, ଏବେ ମୁଁ ପୁଅକୁ ଖୁଆଇବି। ତ ଦେଖନ୍ତୁ, ମୁଁ ଗାଧେଇକି ଆସିଲି ବାଥରୁମରେ। ସୁଶାନ୍ତ ଯାଇଛନ୍ତି ଏବେ ବାଥରୁମ୍। ତାଙ୍କୁ ନା ମୋ ଉପରେ ଜମାରୁ ବିଶ୍ୱାସ ନାହିଁ ଯେ ମୁଁ କାଳେ ଠିକ୍ସେ ସଫା କରିଥିବି ବାଥରୁମ୍, ଧୋଇଥିବି, କିଛି ନାହିଁ। ସିଏ ଏବେ ଯାଇକି ବାଥରୁମରେ ବସିକି ସବୁ ଧୁଆ ଧୁଇ କରୁଛନ୍ତି, ତଳ ମାନେ ଉପର ତଳ, କାଳେ ମୋ ଦେହର ପାଣି ଛିଟକା ଚାରିଆଡ଼େ ଲାଗିଯାଇଥିବ। ଭାଇ ବାଥରୁମରେ ବସିଛନ୍ତି, ଦେଖାଉଛି ରୁହନ୍ତୁ। କ'ଣ କରୁଛ? ସେ ଚାବି ଧୋଇଲ ନା କ'ଣ? ମାନେ ମୁଁ ଗାଧେଇଲି, ଆହୁରି ତମର ପ୍ରୋବ୍ଲେମ ସେତିକିରେ ବି। ମୁଁ ଧୋଇଥିଲି ସେଇଟା। ଯା, ତୁ ବି ଯା, ଧୋଇବୁ ଯା, ଚାବି ଫାବି ଧୋଇବୁ ଯା। ଗୁଡୁନୁ, ଆ ଖାଇବୁ, ଖାଇବୁ। ଆକ୍ଚୁଆଲି ନା ମୋତେ ଆଜି ଭଲ ଲାଗୁନଥିଲା ଆକ୍ଚୁଆଲି ଦେହଟା। ଏମିତି ଗୋଟେ କିଛି ସେଇ କାମ ମାନେ କିଛି ଗୋଟେ ହେଇକି ଆମ ଦୁଇ ଜଣ ଭିତରେ ଟିକେ ରାଗ ରୁଷା ହେଇଯାଇଥିଲା। ତ ସମସ୍ତଙ୍କର ତ ହୁଏ ହିଁ, ହଜବେଣ୍ଡ ୱାଇଫ୍ ମାନେ ହିଁ ଏଇ ଜିନିଷଟା ହୁଏ, ମଝିରେ ମଝିରେ ବେଳେବେଳେ ଚାଲିଥାଏ। ବଟ୍ ରାଗ ରୁଷା କ'ଣ ଯେ ମୁଁ କ'ଣ ନା ଜଲ୍ଦି କଥା ହେଇଯାଏ, ବଟ୍ ମୋ ସ୍ୱାମୀ ସେ ଟିକେ କଥା ହେବା ପାଇଁ ତାଙ୍କୁ ଟାଇମ୍ ଲାଗେ। ତ ସେଇ ଚକରେ ସିଏ କାଳେ ସିଏ କଥା ହେବେ ଭାବିକି ମୁଁ ତଳକୁ ପଳେଇଲି। ନହେଲେ ସିଏ କଥା ମାନେ ମୁଁ ଚାହିଁଲି ଯେ ସିଏ କଥା ହୁଅନ୍ତୁ ଜଲ୍ଦି ଜଲ୍ଦି। ଶାନ୍ତ ସରଳ ଲୋକ ସିଏ। ତ ସେଥିପାଇଁ ମୁଁ ଜାଣିକି ତଳକୁ ମୁଁ ଯିବି କହିଲି, ମନା କରୁଥିଲେ। ମୁଁ କହିଲି ନାଇଁ, ମୁଁ ତ ଆଜି ଯିବି ଆଉ ତଳକୁ ଯାଇକି ବୁଲିକି ଆସେ। ତ ଜାଣିକି ପଳେଇଲି। ପଳେଇଲା ପରେ ଆସିଲା ବେଳକୁ ମୋତେ ପୁରା କବାଟରେ ଯେଉଁ ହୁକ୍ ଲାଗିଥାଏ ସେଇଟାକୁ ବନ୍ଦ କରିଦେଇଛନ୍ତି। ପ୍ଲସ୍ ମୋତେ ମୁଁ ଯେତେବେଳେ ବାଥରୁମ୍, ମୋତେ କହିଲେ ଜିଦା ଯାଅ ବାଥରୁମରେ ଗାଧେଇକି ଇଏ କରିକି ଆସିବ। ତ ଦେଖିଲେ ତ ଆପଣ କ'ଣ ହେଲା। ବାହାରକୁ ବି ଯାଇ ହେଉନି, ବାହାରକୁ ଜମାରୁ ଏବେ ମାନେ ସିଏ ସେଇ ଫରରେ ହିଁ ନାହାନ୍ତି କି ବାହାରକୁ ଯାଅ। ସବୁ ମେନ୍ ଜିନିଷ ହେଲା ମୋ ଛୁଆ ପାଇଁ। ସିଏ ସବୁବେଳେ ଛୁଆଟା ଘରେ ଅଛି, ବାହାରକୁ ଯିବା ଦରକାର ନାହିଁ ଏବେ, ଛୁଆଟା ଘରେ ଅଛି, ଛୁଆଟା ଘରେ ଅଛି, ଭଲ ପାଇଁ ହିଁ ସେ କହୁଛନ୍ତି। ବଟ୍ କ'ଣ କରିବା, ଟିକେ ବୋର୍ ଲାଗୁଛି। ତଳେ ଲୋକ କିଏ ନାହାନ୍ତି, ଆମ ବିଲ୍ଡିଂ ତଳେ ପୁରା ସୁନସାନ। ଯାଇକି ଟିକେ ଚାଲିଦେଲେ କିଛି ଜଣା ପଡ଼େନି। ତ ସେଇଥିପାଇଁ ପଳେଇଲି। ଜଣା ନାହିଁ, ଆଉ ଥରେ ଭାବୁଛି ରଜ ଦିନ ଯିବି। ଆମର ଏଇ ଘର ପାଖରେ ଗୋଟେ ଦୋଳି ଅଛି, ସେଇଠି ଦୋଳି ଖେଳିକି ଆସିବି। ଆଉ ଯିବିନି। ତାପରେ 2 ମାସ 3 ମାସ ଯାଉ, କହୁଛନ୍ତି 2 ମାସ ଯାଉ, 3 ମାସ ଯାଉ, ସବୁ ଧୀରେ ଧୀରେ ଭଲ ହେଇଯିବ। କେବେ ଭଲ ହେବ ଆପଣମାନେ କୁହନ୍ତୁ? ଆଉ ଭଲ ହେବ କେବେ ହେବ? ତ ରଜ ଦିନ ଟିକେ ଯିବି, ବୁଲିକି ଆସିବି ଆପଣମାନଙ୍କ ସହିତ। ରଜ ଦୋଳି ଝୁଲିଲାଣି। ତ ଫ୍ରେଣ୍ଡସ୍, ବହୁତ ଅଳସ ଲାଗୁଛି, ବହୁତ ବୋରିଂ ଲାଗୁଛି, କ'ଣ ପାଇଁ କେଜାଣି। ମାନେ ଆଜି ସଟରଡେ ସଣ୍ଡେ ନା, ପୁରା ଘରେ ବସି ବସି ମୁଣ୍ଡ ପେନ୍ ହେଉଛି। ଆଗରୁ ସଟରଡେ ସଣ୍ଡେ ମାନେ ଆମେ କେତେ ସୁନ୍ଦର ବୁଲୁଥିଲୁ, ଏନ୍ଜୟ କରୁଥିଲୁ ଲାଇଫକୁ। ଏବେ ଯେ ସଟରଡେ ସଣ୍ଡେ ବି ଯେମିତି ନର୍ମାଲ ୱିକେଣ୍ଡ ଗୁଡ଼ାକ, ୱିକ୍ ଡେଜ୍ ଗୁଡ଼ାକ ଯେମିତି କଟୁଛି, ଏବେ ସଟରଡେ ସଣ୍ଡେ ବି ସେମିତି ହିଁ କଟୁଛି। ଭାରି ବୋର୍ ଲାଗୁଛି। ତ ଆଜି ସଣ୍ଡେଟା କିଛି ଜଣା ହିଁ ପଡ଼ୁନି ଡିଫରେନ୍ସ, ସଟରଡେ କେବେ, ସଣ୍ଡେ କେବେ। ଚାଲନ୍ତୁ, ମୁଁ ଆଜି ମଣ୍ଡି ଚିକେନ୍ ବନେଇବି, ମୁଁ ଆପଣଙ୍କ ସହିତ ସେୟାର କରିବି ମଣ୍ଡି ଚିକେନ ବିରିୟାନୀ।
ଫ୍ରେଣ୍ଡସ୍ ମାନେ, ଆଜି ମୁସଲମାନ ଭାଇମାନଙ୍କର ଆଉ ଭଉଣୀମାନଙ୍କର ଇଦ୍ ଫେଷ୍ଟିଭାଲ୍। ତ ମୁଁ ସେଇ ସ୍ପେସିଆଲି ଇଦ୍ ବିରିୟାନୀ ବନାଉଛି, ଯେଉଁଟା ହେଲା ମଣ୍ଡି ବିରିୟାନୀ। ସେଇଥିପାଇଁ ମସଲା ନେଇଛି ଧନିଆ, ଜିରା ସବୁ ଗୋଟେ ଗୋଟେ ସ୍ପୁନ୍ ନେଇଛି। ଏଇ ଲେମ୍ବୁକୁ ମୁଁ ପୋଡ଼ି ଦେଇକି, ଲେମ୍ବୁର ଯେଉଁ ଚୋପାଟାକୁ ପୋଡ଼ି ଦେଇକି ଟିକେ ନେଇଛି। ଆଉ ତାପରେ ଗୁଜୁରାତି, ଫୁଲ, ଲବଙ୍ଗ, ଯେତେ ସବୁ ଖଡ଼ା ମସଲା, ଡାଲଚିନି ସବୁ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେଲି। ତେଜପତ୍ର ସହିତ ଗ୍ରାଇଣ୍ଡିଙ୍ଗ କରିଦେଲି। ବହୁତ ଭଲ ଲାଗୁଛି ମସଲାଟା। ତ ଏବେ ମୁଁ କ'ଣ କରିବି, ଚିକେନକୁ ମ୍ୟାରିନେଟ୍ କରିବି।
ତ ସେଥିରେ ମୁଁ ସେଇ ମସଲା ପକାଇଲି, ଦହି 2-3 ସ୍ପୁନ୍ ନେଲି, ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ଖଣ୍ଡଟେ ଲେମ୍ବୁ, ଲୁଣ, ତେଲ ପକାଇକି ତାକୁ ଗୋଳେଇକି ମୁଁ ଚିକେନରେ ଗୋଳେଇ ନେବି। ଆଉ 3-4 ଘଣ୍ଟା ଯାଏଁ ମୁଁ ଫ୍ରିଜରେ ରଖିଦେବି। ରାତିରେ ମୁଁ ତା'ର ବିରିୟାନୀ ବନେଇବି। ତ ଆପଣ ଯଦି ନ ରଖିବେ ଫ୍ରିଜରେ, ଜଲ୍ଦି କରିବାକୁ ଚାହିଁଲେ ବି କରିପାରିବେ। ତ ମୁଁ ଫ୍ରିଜରେ ରଖିଦେଇଥିଲି। ଏବେ କ'ଣ କରିବି? ଷ୍ଟିମ୍ ଦେବି ଚିକେନକୁ। ମୁଁ ରାତିରେ ଏଇଟା ବନଉଛି। ତାପରେ ତ ଷ୍ଟିମ୍ ପାଇଁ ମୁଁ ନେଇଛି ପାଣି, ଯେ ପାଣି ଯେମିତି ଚିକେନକୁ ଛୁଇଁବନି ସେମିତି ପାଣି ଦେବେ। ତ ଷ୍ଟିମ୍ ଦେବା ପାଇଁ ପାଣି ଟିକେ ଗରମ ହେଲା ପରେ ସେଥିରେ ମୁଁ ଚିକେନ ରଖିଦେବି। ଦେଖନ୍ତୁ, ଚିକେନକୁ ମୋର ଜମାରୁ ବି ପାଣି ଲାଗୁନି, ତ ସେଇ ହିସାବରେ ପାଣି ଦେଇଛି। ଆଉ ଘୋଡ଼େଇକି ତାକୁ 30 ମିନିଟ୍ ଯାଇ ଲୋ ଫ୍ଲେମ୍ରେ ତାକୁ ବଏଲ୍ କରିବି। ତ ଚିକେନର ଯେତେ ପାଣି ସବୁ ତଳେ ପଡ଼ିଯାଇଛି ଦେଖନ୍ତୁ, କାହିଁକିନା ସେଇ ପାଣିଟାକୁ ଆମେ ବିରିୟାନୀରେ ୟୁଜ୍ କରିବା। ଏବେ କ'ଣ କରିଛି, ଚିକେନଟା ହେଇଗଲା ପରେ ମୁଁ ତାକୁ ବେକ୍ କରିନେବି। ଆପଣ ଚାହିଁଲେ ଗୋଟେ କଡ଼େଇରେ ତାକୁ ଚୁଲିରେ ବସେଇକି ଆପଣ ଟିକେ ଭାଜି ଦେବେ, ନହେଲେ ଆପଣ ବେକ୍ କରିବେ। ବେକ୍ କରିବା ପାଇଁ 160, 360 ଫାରେନହାଇଟ୍ରେ ମୁଁ ନେଇଛି। ଏବେ କଡ଼େଇ ନେଲି ବିରିୟାନୀ କରିବା ପାଇଁ। ସେଥିରେ ମୁଁ ପୁରା ଗୋଟା ମସଲା ସବୁ ପକାଇ ନେଲି। ତା ସହିତ ଛୋଟ ଛୋଟ ପିଆଜ କାଟିକି ରଖିଥିଲି, ପକାଇ ନେଲି। ଆଉ ଟିକେ କାଜୁ, ଟିକେ କିସମିସ୍ ପକାଇକି ଭାଜି ନେବି। ତା ସହିତ ଅଦା ରସୁଣ ପେଷ୍ଟ ବନେଇଥିଲି, ସେଇଟାକୁ ପକାଇ ନେଇକି କଷି ନେବି। କଷି ହେଇଗଲା ପରେ ସେଥିରେ ମୁଁ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ବି ପକାଇ ନେବି। ତା ସହିତ ମୁଁ ପୁରା ସବୁ ମିଶାଇକି ଭାଜି ନେବି। ଆଉ ଯେଉଁ ମସଲାଟା ମୁଁ ବନେଇଥିଲି ଭାଜିକି, ମାନେ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି, ସେଇ ମସଲା ସହିତ ଟିକେ ଲଙ୍କାଗୁଣ୍ଡ ବି ପକାଇ ନେଲି, ତାକୁ ବି କଷି ନେବି। ସେ ମସଲାଟା ବହୁତ ଭଲ ବାସ୍ନା, କାହିଁକିନା ତାହିଁରେ ଲେମ୍ବୁ ବି ପଡ଼ିଛି ଆଉ ସବୁ ଟାଇପ୍ର ମସଲା ବି ପଡ଼ିଛି। ତ ଏମିତି ବନେଇବେ। ତା ସହିତ ମୁଁ ଏବେ ନେଲି ଟିକେ ଧନିଆ ପତ୍ର, ଆଉ ଯେଉଁ ମୁଁ ଚିକେନଟା ମ୍ୟାରିନେଟ୍ କରିଥିଲି ତା'ର ଟିକେ ମସଲା ବଳି ଯାଇଥିଲା, ସେଟାକୁ ବି ମୁଁ ଏଥିରେ ପକାଇ ନେଲି। ପକାଇଲା ପରେ ଟିକେ ପାଣି ଦେଇଦେବି। ଆଉ ଯେମିତି ମୁଁ ଚାଉଳକୁ ବତୁରେଇକି ରଖିଛି, ମୁଁ 3-4 ଘଣ୍ଟା ଯାଏଁ ବତୁରେଇ ଦେଇଥିଲି ଚାଉଳକୁ, ତ ସେଇ ହିସାବରେ ମୁଁ ପାଣି ନେବି। ଆଉ ଯେଉଁ ପାଣିଟା ମୁଁ ଚିକେନରୁ ବାହାରିଥିଲା ସିଝେଇଲା ବେଳେ, ଏବେ ସେଇ ପାଣିଟାକୁ ମୁଁ କଡ଼େଇରେ ପକାଇଲି, ଯେଉଁଟାକୁ ମୁଁ ଷ୍ଟିମ୍ କରିଥିଲି ଚିକେନକୁ, ସେଇ ପାଣିଟା ତ ଏଇଟାରେ ପକାଇ ନେଲି। ଏବେ ସେଇ ହିସାବରେ ଆପଣ ଯଦି ଗୋଟେ ଚାଉଳ ନେଉଛନ୍ତି, 2ଟା ପାଣି ହିସାବରେ ନେବେ, କାହିଁକିନା ଅଲରେଡ଼ି ମୁଁ ଆଗରୁ ପାଣି ଟିକେ ପକାଇଛି, ତ ସେଇ ହିସାବରେ ନେଇଛି। ଏବେ ଭାତ ବନେଇ ନେବି। ଭାତଟା ଯେତେବେଳେ ଲୁଣ ପକାଇକିରି ଭାତ ବନେଇଦେବି। ତ ଭାତ ଯେତେବେଳେ ହେଇକି ରେଡ଼ି ହେଇଯାଇଥିବ, ଆଉ ଟିକେ ଜଷ୍ଟ ହେବାକୁ ଥିବ, ପାଣି ଭଲସେ ଶୁଖିନଥିବ, ସେତେବେଳେ ମୁଁ ଚିକେନଟା ବି 15-20 ମିନିଟ୍ ପରେ ମୁଁ ବାହାରକୁ କାଢ଼ି ନେଲି। ଏବେ ଚିକେନକୁ ସେ ଉପରେ ରଖିକି ତାକୁ ଘୋଡ଼େଇକି କଭର୍ କରିକି ମୁଁ 20-25 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ତାକୁ ବେକ୍ ମାନେ ଇଏ କରିବି। ତ ଭଜା ପିଆଜ ମୋ ପାଖରେ ଥିଲା, ତାକୁ ବି ପକାଇ ନେଲି। ଏବେ ତାକୁ ଲୋ ଫ୍ଲେମ୍ରେ ମୁଁ ତାକୁ ହେବା ପାଇଁ ଛାଡ଼ିଦେଲି 25 ମିନିଟ୍ ଯାଏଁ। ତ ଦେଖନ୍ତୁ, ଭଲସେ ହେଇଯାଇଛି ଚିକେନ ବିରିୟାନୀ, ମଣ୍ଡି ଚିକେନ ବିରିୟାନୀ। ଏଇଟା ହେଲା ଇଦ୍ ସ୍ପେସିଆଲ୍। ତ ଇଦ୍ରେ ଆପଣମାନେ ତ କରିସାରିଥିବେଣି, ତ ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି। ଏମିତି ଚିକେନ ବିରିୟାନୀ ବନେଇବେ, ମୋ ସହିତ ସେୟାର କରିବେ। ମଣ୍ଡି ଚିକେନ ବିରିୟାନୀ କେମିତି ଲାଗିଲା କହିବେ, ବହୁତ ହି ଟେଷ୍ଟି।
କେମିତି ହେଇଛି କୁହ?
ଚିକେନ ଏଇଟା କ'ଣ?
ମଣ୍ଡି ବିରିୟାନୀ। ଏବେ ସବୁ ଇଦ୍ ଗଲା ନା, ଇଦ୍ ତ ସେମାନଙ୍କ ପାଇଁ ସ୍ପେଶିଆଲ।
ଇଦ୍।
ହାପି ଇଦ୍।
ଏଇଟା ଆକ୍ଚୁଆଲି ଇଦ୍ ସ୍ପେଶିଆଲ ହେଇଛି।
ଇଦ୍ ସ୍ପେଶିଆଲ ମଣ୍ଡି ବିରିୟାନୀ।
ମଣ୍ଡି ବିରିୟାନୀ।
କିଛି ଅଲଗା ଲାଗୁଛି ଟେଷ୍ଟ? ମସଲା କରିକି ପକେଇଛି ତାହେଲେ, ଲେମ୍ବୁ ଫେମ୍ବୁ, ଅଲଗା ମସଲା। ମୁଁ ତ କେବେ
ଅଲଗା ଅଲଗା, ପୁରା ଅଲଗା ଟେଷ୍ଟ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି।
ବହୁତ ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଅନ୍ଧାର ହେଇଗଲାଣି। ବହୁତ ସବସ୍କ୍ରାଇବର ବି ମୁସଲମାନ ଅଛନ୍ତି, ତ ତାଙ୍କର ବି ଫେଷ୍ଟିଭାଲ, କାହିଁକିନା ଆମେ ଏଇଠି ଖ୍ରୀଷ୍ଟିଆନ ଲୋକ ବହୁତ ଏଇଠି, ଏଇଠିର ଖ୍ରୀଷ୍ଟିଆନ ପର୍ବ ସବୁ ଗୁଡ଼ାକ ଆମେ ସେଲିବ୍ରେଟ୍ କରୁଛୁ। ଆମର ହିନ୍ଦୁ ପର୍ବ ବି ଆମେ ସେଲିବ୍ରେଟ୍ କରୁଛୁ। ଏବେ ସାବିତ୍ରୀ ବି ଗଲା, ତ ଇଦ୍ ଗଲା କାଲି। ତ କାଲି ଆଉ ମୁଁ କରିପାରିଲିନି, କାଲି ଟିକେ ରେଷ୍ଟ ନେଇଥିଲି। ତ ଆଜି ସ୍ପେସିଆଲି ସେମାନଙ୍କ ପାଇଁ ଆମେ ବନେଇଛୁ ମଣ୍ଡି ବିରିୟାନୀ। ଆଶା କରୁଛୁ ଭଲ।
ଇଦ୍ ସ୍ପେସିଆଲ।
ଇଦ୍ special, happy Eid. ଆଗକୁ To all.
Happy Eid to all.
ସମସ୍ତେ ଖୁସିର ସହିତ ସବୁ ସେଲିବ୍ରେସନ୍ କରିବା ନିହାତି ଦରକାର। ମୋ ପୁଅ ଘାଣ୍ଟୁଛି। ତ ଚାଲନ୍ତୁ ତ ଖାଇବା, କେମିତି ହେଇଛି ଟିକେ। ଏଇଟା ଯେଉଁ ସେମାନଙ୍କର ଥାଏ ନା ମଣ୍ଡି ମସଲା, ସେମାନେ ଗୋଟେ ଅଲଗା ଟାଇପ୍ର ମସଲା ସେଇଟା ବନେଇକି କରନ୍ତି। ତ ମୁଁ ବି ସେମିତି କରିଛି, ଲେମ୍ବୁ ଫେମ୍ବୁ ସବୁ କାଟିକି ଯେଉଁ ପୋଡ଼ିକି। ମୋର ପ୍ଲାନ୍ ଥିଲା ଯେ ମୁଁ ଗୋଟେ କ'ଣ ପ୍ଲେଟ୍ ବନେଇବି, ଇଦ୍ ସ୍ପେଶିଆଲ ପ୍ଲେଟ୍, କିନ୍ତୁ ଇଦ୍ ସରିଗଲା, ତ ଆଉ କ'ଣ ପ୍ଲେଟ୍ ବନେଇବି? ବିରିୟାନୀ ହିଁ ବନେଇଦେଲି ଫାଇନାଲି।
ଏଇଟା ଗୋଟେ ଅଲଗା ପ୍ରକାର ଆଉ।
ସେଇଆ ମୋ ଚ୍ୟାନେଲରେ ବହୁତ ପ୍ରକାରର ବିରିୟାନୀ ମୁଁ ଅଲରେଡ଼ି ଦେଇସାରିଲିଣି, ଯଦି ଦେଖିନାହାନ୍ତି ତଳେ ଦେଖନ୍ତୁ, ଆଉ ମୋ ଲିଙ୍କ ଡେସ୍କ୍ରିପସନ୍ ତଳେ ମୁଁ ଦେଇଦେଉଛି ଲିଙ୍କ ଗୁଡ଼ାକ, ଆପଣ ଦେଖନ୍ତୁ ବିରିୟାନୀର ରେସିପି। ମୁଁ ସବୁବେଳେ ଅଲଗା ଅଲଗା ଭେରାଇଟି ବିରିୟାନୀ ବନାଏ, ବିରିୟାନୀ ମାଷ୍ଟର ମୁଁ। ତ ରହିଲୁ ଆମେ, ପୁଣି ଆସିବୁ ନେକ୍ସଟ ବ୍ଲଗ୍ରେ। ଏଗେନ୍ ହାପି ଇଦ୍। ସରିଗଲାଣି, ତଥାପି ଚଳିବ, ଏଇ ମାସ ସାରା ଇଦ୍ ଭାବି ନିଅନ୍ତୁ।
Happy Eid to all.
ତ ରହୁଛୁ। ଆଉ ସ୍ପେସିଆଲି ଅଫରୋଜ କହିକି ଗୋଟେ ମୋର ସବସ୍କ୍ରାଇବର, ସେ ମୋତେ ବହୁତ ଆଗରୁ କହିଥିଲେ ମୋ ନାଁ ନିଅ, ମୁଁ ନେଇପାରିନଥିଲି। ଅଫରୋଜ ଖାନ ବୋଧେ ତାଙ୍କ ନାଁ। ତ ତାଙ୍କ ପାଇଁ ହାପି ଇଦ୍। Bye bye.